ଗାଇସ୍, ମୁଇଁ କେନ୍ଦ୍ର ତ ଗାଇସ୍, ମୁଇଁ ସପନ ଦେଖି କରି କିନି କେନ୍ଦ୍ର ମୁଇଁ ପୁରା ଆର ପାରିଥି ପଳେଇ ଯିମି। ମାନେ ଏନ୍ତା ଏନ୍ତା ଗାଇସ୍ ସପନ ଦେଖୁଛେ କିନି, ସେଟା କହି ବି ନାଇଁ ହୁଏ, କହି ନାଇଁ ହୁଏ କି ସହି ନାଇଁ ହୁଏ।
ସପନ ଥି ସେ ସପନ ଥି ଆର ପାରିଥି। ମୁଁ ଗୋଟେ କିରାଡ଼ା ଚଣ୍ଡୀ।
ହଁ,
ନାଇଁ ଆଉ ପଢେ, ଆଉ ନାଇଁ ପଢେ ତ ମରିଯିବି, ପୁରା ମରିବୁ।
ତୁ ଗୋଟେ
Hey guys, welcome back to our new vlog. ତ ଆଜିର ଭିଡିଓଟା ଷ୍ଟାର୍ଟ କରୁଛେ ସକାଳର ଆଗେ 11 ବଜୁ ଗାଇସ୍, 11 ବଜୁ। ଆଉ ଆଜି ଆପଣ ମାନେ ଭାବୁଥିବେ କି କଣ ଏନ୍ତା ସେ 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 ଆବାଜ ହଉଛେ। ସୋ ଗାଇସ୍, ଆବାଜ ହେବାର କାରଣଟା ହଉଛେ ଯେନ୍ତା କି ଆମର ଗାଁ କି ଆଜି ଜେସିବି ପଲାଇଛେ ହୋ। ଆଉ ଜେସିବି ଟା ବି ଆମର ଘର ପାଖେ ନ ଅଛେ।
ଆଉ ଜେସିବି ସାଙ୍ଗେ ସାଙ୍ଗେ ତ ଗାଇସ୍ ଏରୋପ୍ଲେନ ପଲେଇ ଆସିଛେ।
ଗାଇସ୍, ଆମର ଶ୍ଲୋକ ବାବୁ ଇନ ପୁରା ଟେନସନ ରେ ଅଛେ। ଟେନସନ ରୁ ଟିକେ ଫ୍ରି ହେଲୁ କି ନାଇଁ? ତୋର ଗାଡି ଚାଲଲା କି ନାଇଁ?
ନାଇଁ ଚାଲଲା ବେ।
ନାଇଁ ଚାଲଲା ପରେ
କେ ଖରାପ ହେଇଗଲା, ଠିକ ରଖ, ଠିକ ରଖ।
ଏ ପାଗଲ କେ।
କେନୁ ଆଣିଛୁ?
ଭାଙ୍ଗଲି ଏଇଟା ତାକୁ କିଏ ଭଣ୍ଡେଇ ଦେଇଛି ଭାଙ୍ଗଲି ଗାଡି କିନା।
କେ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ବଡା? କୋଉ ଦୁକାନରୁ ଆଣିଲୁ?
ଯାତ୍ରା।
ଯାତ୍ରାରୁ? ଯାତ୍ରା ବାଲା
ହେ ରାଧା ଯାତ୍ରା ବାଲା ଖାଇଲୁ।
और वो टैबलेट ଆନଛୁ, ଟାବଲେଟ।
ଟ୍ୟାବଲେଟ ପୁରା ଆଣିଛି ଲୋ ମା।
କେତେ ରଖିଛ ଗାଇସ୍ ଟାବଲେଟ।
ଇଏ ଭଗବାନ ଲର୍ଡ, ଟିକେ ଛୁଆ ଅଛି। ଟ୍ୟାବଲେଟ, ମୋବାଇଲ ସବୁ ରଖିଛେ ଗାଇସ୍, ସବୁ ଅଲ୍ ଟୋଟାଲ ଜିନିଷ ରଖିଛେ ଗାଇସ୍। ଶ୍ଲୋକ ଆମର ଧରି କରି ପଳେଇ ଆସିଛେ ଟ୍ୟାବଲେଟ, ଆଉ ସେଟା ବି ପୁରା ରିଏଲ ଟ୍ୟାବଲେଟ ହୋ। ଦେଖାମି କାଇଁ ଆପଣମାନଙ୍କୁ? ତ ଦେଖେଇ ଦଉଛେ ଗାଇସ୍, ଦେଖୁନ୍। ଆଉ ଏଇଟା ପୁରା ଜାଣା ମାନେ ଲେଖବେ।
ଦିଦି ଶୁଣ, ମୁଁ ଇଏ ଲିଭି ଗଲା ରେ।
ର ର ର ର ର ର, ଇନ ଜାଣା ମାନେ ଲେଖବେ, ଆପଣ ମାନେ ଲେଖି ହେବା।
ଗାଇସ୍ ଦେଖୁন,
ଆଉ ଏଇ ଟିକେ ଟିକେ ଲେଖି କରି ଦେଖା।
ଦେଖ ବି
ଆଚ୍ଛା, ମେଟେଇ ବି ହେବା।
ହେଲା।
ଆଚ୍ଛା, ଟିକେ ଟିକେ ଯିବେ। ହଁ, ହେଲା।
ହଁ, ଶୁନ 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 ଦିଦି, ଦେଖ ମୁଇଁ ତୋର ବିଷୟରେ ଲେଖୁଛେ ହେଲା, ଆଉ ତୁଇ ପଢବୁ ତ?
ଆଚ୍ଛା, ହୁଁ ହଁ, ଟିକେ ଟିକେ ଚିହ୍ନି ହେଲା ମିତା ଲେଖବୁ ହେଲେ ଯାଇ ପଢି ପାରମି।
ହଉ ବୋଲେ ତୁ ମତେ ଟିକେ ସାଇଡ ନା ହେବେ ଏନ୍ତା ଶୁଣା ପରେ। ହଉ ଲେଖୁଛେ, ହେଲା
ଡକ୍ଟର ମିତା ଲେଖବୁ ବୋଲେ ଚିହ୍ନି ପାରମି କେଁ କହ?
ଚାଲ ବୁଝା ଉଡ଼ିବ ବୁଝା।
ଜଲ୍ଦି ଲେଖ। କଣ କଣ ଇଂଲିଶରେ ଲେଖୁଛୁ ନା ଓଡ଼ିଆରେ ଲୋ ବର୍ଷା? ଇଂଲିଶ, ଓଡ଼ିଆ, ସମ୍ବଲପୁରୀ କାଏଁତି ଲେଖୁଛୁ? କାଏଁ ଭାଷା କାଏଁ ବୋଲୁଛ?
ହେଲା, ରହିଥା ଲେଖୁଛେ।
କେତେ ଲେଖୁଛୁ ଲୋ ଭାବି ଭାବି କେତେ ଲେଖୁଛୁ ରେ ବୁଆ?
ତାପରେ
ମୁଇଁ ତ ଇଆଡ଼େ ଟାକି ଟାକି ମୋର ହାଲତ ଅଧା ଖରାପ ହେଇଗଲା ଇନ ବସି ବସି।
ଦେବ କେତେ
ଟିକେ ଚିହ୍ନବୁ ହେଲା ଅକ୍ଷର।
ଆଉ ଇଏ ଯେ ଦେବ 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 ଖାଲି ହଉଛେ।
ରହ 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 ରହ, ଶୁଣ ଏ ଶୁଣ, ରହିଥା ଟିକେ ଶୁଣ।
ଆଜ ଲେଖି ସାରିଲା ନା?
ଦେ ନା ପାଗଲ।
ପଢ ପଢ।
କିରେ ଗୋଟେ ଲେଖିଛି ମୋ ବିଷୟରେ। ମୁଁ ଗୋଟେ କିରାଡ଼ା ଚଣ୍ଡୀ।
ହଁ,
ନାଇଁ ଆଉ ପଢେ, ଆଉ ନାଇଁ ପଢେ ତ ମରିଯିବି, ପୁରା ମରିବୁ।
ତୁ ଗୋଟେ
ଗୋଟେ ସୁଇଟି ଚଣ୍ଡୀ।
କିରା ଲେଖିଛି ତୋ ବିଷୟରେ?
ଦେ ନା ଲେଖବା ଲାଗି ଆଣିଥିଲି ମୁଇଁ।
ଯା, ଧରିକିରି ପଳା, ଆମର ଟିକେ ଆଉ ଦେଖେ ନା ଆଣବୁ। ସୋ ଗାଇସ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ସେ ଗଛଟା ଯେନ୍ଟା କି ଜେସିବି ତ ହେତାକେ ଏକା ଟେଡି କରି ଆଜି ରହିବା, ଟାଡ଼ି କରି ରହିବା ହୋ। ତାର ମାନେ ଆଜି ଗଛଟାକେ ଭାଙ୍ଗବା। ତ ଦେଖୁନ୍ ଗାଇସ୍, ଏଇଟା ବିରାଟ ବଡ଼ ଗଛ, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛେ ଗାଇସ୍। ସେ ଭାଙ୍ଗବାର ଥି, ତାର କାମ କରବାର ଥି ସେ ଲାଗି ପଡ଼ିଛେ ଗାଇସ୍। ସୋ ଗାଇସ୍, ଆଜି ପାର୍କଟା ବି ପୁରା ଏତେ ସୁନ୍ଦର କରିଛି ଯେ ଦେଖୁନ୍, ଟ୍ୟାବଲେଟ ଧରି କରି ପୁରା କି ଚୁରେ ନେଇଯିବ ବୋଲି। ଦେଖ ଦେଖ ଦେଖ, ଜେସିବି କେବେ ଦେଖିଥିଲୁ କି ଶ୍ଲୋକ? କେବେ ତୁଇ ନାଇଁ ଦେଖି, ହେଥିଲାଗି ତ ଦେଖୁଛୁ ଆଜି। ଗଛଟାକୁ ପୁରା ହଲେଇ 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 ଅଧା ପୁରା। ସୋ ଗାଇସ୍, ମୋର ବହେନ କେ ଟିକେ ଦେଖୁନ୍ କେନ୍ତା ଦେଖୁଛେ ଯେ।
ଇଏ ତାର ତୁରି ନାଇଁ ପଡେ ତ, ତାର ତୁରି ତୁରି ନାଇଁ ଛିଡେ ତ।
କେ ଜାଣି, ତା ଉପରେ ଯଦି ପଡିଲା ହେଲେ ଛିଡି ବି ଯିବ ତାର।
ନା ତ କେବେ ନାଇଁ।
ସୋ ଗାଇସ୍, ସେ ତ ଗଛ ଉପଡ଼େବାରେ ବିଜି, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବନାବାରେ ବିଜି। ସୋ ଗାଇସ୍, ଏଛେନ୍ ଚାଲୁନ୍ ଯିମା ଆମର ବାହାର ଦି ଟିକେ ଯିମା, ବାହାର ଆଡ଼େ ନଜର କେନ୍ତା ଯେ ଦେଖିକରି ଆମା। ସୋ ଗାଇସ୍, ଇଟା ଫେର କାଣା ଗୋଟେ ନ ଉଲେଇଛନ୍ ଆମର, କାଇଁ ଅବସ୍ଥା କରୁଛନ୍ ଯେ କି ଜାନେ ଗାଇସ୍। ସେ ଦୁଲି ଝୁଲା ଭିତରେ ଇନ ଗୋଟେ ରସି ଆନିକରି ଝୁଲେଇ ଦେଇଛନ୍। ଇଆଡ଼େ ପତର ବନ୍ଧା କାମ ବି ଆରମ୍ଭ ହେଇଗଲାନ ଯେନ୍ତା କି। ତ ଗାଇସ୍, ଆମର ନା ବାନ୍ଧବାର୍, ଆଉ ଗୋଟେ ଘର ବାନ୍ଧୁଛନ୍ ଯେନ୍ତା କି ଆମର ଘରେ। ତ ଗାଇସ୍, ଇଆଡ଼େ ଦେଖୁନ୍, ତାଲ ବି ମୋର୍ ବାପା ଆନି ପକାଲେନ। ଆଉ ତାଲ ପିଠା ତ ଖାଇଲେ କେନ୍ତା ମିଠା ଲାଗ୍ସି ଯେ ଆପଣମାନେ ସେଟା ଜାନି ସାରିଥିବେ ନ। ତ ଗାଇସ୍, ଆଉ ବାହାରେ ନାଇଁ, ଚାଲୁନ୍ ଏଛେନ୍ ଘରକେ ଯିମା। ସୋ ଫାଇନାଲି ଗାଇସ୍, ମୁଇଁ ତ ଏଛେନ୍ ଉଠି ଉଠା ସାରିଦେଲିନ। ଆଉ ମୋର୍ ବହେନ୍ ଯେନ୍ତା କି 4:30 ହେଇଗଲାନ, ସେ ଏଛେନ୍ ତକର୍ ନୁହେଁ ଉଠେ ଗାଇସ୍। ତ ଚାଲୁନ୍ ତାହାକେ ଉଠାମା, କେନ୍ତା ଅବସ୍ଥାରେ ଶୋଇଛେ ଚାଲୁନ୍ ଆପଣମାନଙ୍କୁ ଦେଖାମି ଗାଇସ୍। ଲାଇଟ୍ଟା ଟିକେ ଜଲେଇଦମା। ବର୍ଷା, ବର୍ଷା, ଏ ବର୍ଷା, ବର୍ଷା, ନାଇଁ ଉଠୁ କି? ଚାଲ ରିଲ୍ସ ବନେଇ ଯିବା।
ଚାଲ ବେ, 4:30 ହେଲାନା। ସୋ ଗାଇସ୍, ଦେଖିଲେ ତ ମୋର୍ ବହେନ କେନ୍ତା ଶୁଇଛେ ଯେ ଉଠବା ନା ନାଇଁ ହୋ। ଏତେ ମାନେ ତାକେ ଏତେ ଝୁମରା ଲାଗୁଛେ ନାଇଁ କହୁନ୍। ସୋ ଗାଇସ୍, ମୁଇଁ ତ ମୋର୍ ବହେନ କେ ବିଧା ଗୁଇଠା ମାରି ମୁରା କରି ଉଠେ ଉଠା କରି ଆନି ପକାଲି ଭିଡିଓ ବନାବା ଲାଗି। ରିଲ୍ସଟା ତ ମେନ୍ ଆଏ ନା ଗାଇସ୍, ଯେନ୍ଟା ମାନେ ଯେନ୍ କାମଟା କରୁଥିବା ନାଇଁ କଲେ ଭଲ ଲାଗବା କେଁ ହୋ? ଯେନ୍ତା ହେଲେ ବି ତାକେ ମାନେ ନିଦେ ଶୁଇଥିଲା, ପାଏନ୍ ଟିକେ ଢାଲି ଦେଲି ତାର ମୁହେଁ, ଢାଲି ଦେଲି ବେଲେ ତ ପୁରା ଚଟ୍ କରି ଚମକି କରି ଉଠିଗଲା ଗାଇସ୍। ଆଉ ପଲେଇ ଆଇଲି ମୁଇଁ ରିଲ୍ସ ବନେଇ।
मेरी टाइम भी आएगा, मेरी टाइम भी किसी एक दिन आएगा सलाह।
ସାଲା।
ଖାଇ ନା।
ଟିକେ ଲଜ୍ଜା ସରମ ତୋର ମୁହଁରେ କିଛି ନାଇଁ ନ ବେ। 5 ବାଜିଥିଲା ନ, ହେଲେ ବି ନାଇଁ ଉଠିଥିଲା ଗାଇସ୍।
ଇଆଡ଼େ ସପନା ମତେ କାଙ୍ଗାଳ କରୁଛି, ସରି, କାଙ୍ଗାଳ, ହଁ।
ଧନ୍ୟ ଇ
ଗାଇସ୍, ମୁଇଁ କେନ୍ଦ୍ର ତ ଗାଇସ୍, ମୁଇଁ ସପନ ଦେଖି କରି କିନି କେନ୍ଦ୍ର ମୁଇଁ ପୁରା ଆର ପାରି ଥି ପଳେଇ ଯିମି। ମାନେ ଏନ୍ତା ଏନ୍ତା ଗାଇସ୍ ସପନ ଦେଖୁଛ କି ନି?
ସେ ସପନ ଥି ଆର ପାରି ସୋ ଗାଇସ୍, ସେ ସପନ ଥି ଆର ପାରି କେ ପଲାବା।
ହୁଏ, କହି ନାଇଁ ହୁଏ କି ସହି ନାଇଁ ହୁଏ।
ସତନ ନାଇଁ।
କେନ୍ତା ଏନ୍ତା ସପନ ଦେଖୁଛ କି ନି?
ଗାଇସ୍, ଗୁଟେ କଥା କହମି କେଁ? ଆକ୍ଚୁଆଲି ଆମେ ଇନକେ ପୁରା ରିଲ୍ସ ବନେଇ ପଲେଇ ଆଇଲୁ ବୋଲେ ଏନ୍ତା ଗୁଟେ ମାନେ କାଣା ଏନ୍ତା ଆବାଜ ଆସୁଛେ ଯେ ମୁଇଁ କିଛି ଜାନି ପାରୁ। ଟିକେ ଆପଣ ମାନେ
କ୍ୟାମେରାଟା ମାନେ ଠିକ ହେନ୍ତା ସେ ଷ୍ଟାର୍ଟ କଲେ ସାଇଲେଣ୍ଟ।
ନାଇଁ ଗାଇସ୍, ଆପଣ ମାନେ ଟିକେ ସାଇଲେନ୍ସ ରହୁନ୍ ଆଉ ଶୁନବେ, ଦେଖବ ମାନେ ଦେଖବେ ଆବାଜଟା କେନ୍ତା ହଉଛେ ଯେ। ସୋ ଗାଇସ୍, ଇ ଖେତାଡୁ ଆସୁଛେ ସେ ଆବାଜଟା, ଗୋଟେ କେନ୍ତା ଆବାଜ। ଆଉ କେନ୍ ଆଡୁ ନା?
ଆର ଆଡୁ। ଖାଲି ଖେତ, ଖାଲି ଖେତ।
ମତେ ତ ହେଡୁ ହେଡୁ ଆଲା ମିତା ଲାଗୁଛେ ଗାଇସ୍। ସୋ ଗାଇସ୍, କେନ୍ ଆଡୁ ଆସୁଛେ ଯେ କେନ୍ ଏଛେନ୍ ଫେର୍ ସାଇଲେନ୍ସ ହେଇଗଲା ହୋ, କାଣା ସୁନାମି ଆଉ। ଆଉ ଦେଖୁନ୍, ଚାଷ କାର୍ଯ୍ୟ ବି ଆରମ୍ଭ ହେଇଗଲାନ ଇଆଡ଼େ। ପାଏନ୍ ତ ପୁରା ବନ୍ଧ ଭିତରେ ଜମି ଗଲାନ ଗାଇସ୍, କିଆର କିଆର ପୁରା ପାଏନ୍ ହେଇଗଲାନ ଆମର ଆଡ଼େ।
ଆରେ ଚାଲ।
ବର୍ଷା।
ବଣ୍ଟି କି ଚାଲ ଟିକେ ପଠାବା।
ଧାନ ଜଗାବୁ କେ? ଧାନ ଜଗା ପଲେଇ ଆସଲାନ।
ଜଗେବୁ ଗାଇସ୍। ଆପଣ ମାନେ ଗାଇସ୍ କମେଣ୍ଟ ଥି ଜନାବେ ଯେ ମୋର ଦିଦି ଗାଇସ୍ ଧାନ ରୁଇବା, ଧାନ ଜଗାବା ହେ କେନ୍ତା ଜଗାସି ଯେ।
ଜଗାମା, କାଣା ଅଛେ ଗାଇସ୍, ନିଜର କାମ ତ ନିଜର କାମ କରବାର ଥିଲା।
କିଆର ତ ଦେଖିଯିବୁ କିଆର।
ଦେଖିଛି, ଦେଖିଛି, କେବେ ସିନା ନାଇଁ ଜଗେଇ ଗାଇସ୍, ବାକି ଦେଖିଛି।
ମୁଇଁ ନାଇଁ ଦେଖି। ଲେକିନ୍ ମୁଇଁ ଟ୍ରାଏ କରିଛି, ମୁଇଁ ଟ୍ରାଏ କରିଛି ଜଗେଇ।
ନାଇଁ ଦେଖିକି ଟ୍ରାଏ କଲୁ ତୁଇ ଜଗେଇବା ଲାଗି।
ହେବେ ଯାହା ଖାଲି ଗୁଟେ କିଆର ମୁଇଁ ଦେଖିଛି ଯେ।
ପଟ ପଟ ମିଛୁଇଟା ମୋ ଭଉଣୀ ପୁରା କଥା ତାର।
ଗୁଟେ ଖାଲି କିଆର ଦେଖିଛି, ପଟ ପଟ ମିଛୁଇଟା।
ତ ଗାଇସ୍, ବୁଲି ଆସିଲେ ବୁଲି ଆସିଲେ ଆପଣମାନଙ୍କୁ ମଜା ମୁଜି ଲାଗ୍ସି କି ନାଇଁ ହୋ, ହେଟା ଗୋଟେ ପଚରାବାର କଥା ମତେ ଆପଣମାନେ ଭାବୁଥିବେ ନା।
ଘଣ୍ଟି ପଠାବା।
ସୋ ଗାଇସ୍, ମତେ ତ ବହୁତ ବହୁତ ଆମକୁ ଭଲ ଲାଗ୍ସି ଦୁଇ ବହେନ କି। କେହି ନା ଆଲେ ବି ଆମେ ଦୁଇ ବହେନ ପଲେଇ ଆସୁ ବୁଲି ଆଉ ଭିଡିଓ ଫିଡିଓ ବି
सारे दुनिया एक तरफ और मैं और मेरी दीदी एक तरफ, हम दोनों बहनें एक तरफ गाइस।
ଇଏ ବାଦ କିରାଇନ କରିବ କହିଏ ତ ଜଳି ଯାଉ ଲୋକଟା।
ହଁ, ଏବେ ଜଲସନ୍ ମାନେ I mean ଇ ରାସ୍ତାଟା ଆମକେ ଜଲୁଛେ ଯେ ଇ ମାନେ ଖାଲି ଆମକେ ମାଡ଼େ ମୁଡ଼ା କରି ପୁରା ଆଉ ଟିକେ କାଲିଆ କରିଦେବେ।
ହଁ, ଠିକ କଥା କହିଲୁ, ଠିକ।
ଆଉ କିଏ ଜଲବା ନହେଲେ?
ସୋ ଗାଇସ୍, ମୋର ତ ଏନ୍ତା ମୋବାଇଲ ଧରଲେ ହୋ କାହାର କାହାର ହାତ ବଥାସି କି ନିଜେ କି ଆନେ, ମୋରଟା ତ ପୁରା ବହୁତ ଟେକା ବଥାସି ବହୁତ।
ଯେନ୍ ମାନେ ଭ୍ଲଗିଂ କରୁଥିବେ ସେମାନଙ୍କୁ ସିନା ହାତ
ଭ୍ଲଗିଂ, ହଁ, ଯେନ୍ ମାନେ ଭ୍ଲଗିଂ କରୁଥିବେ ସେମାନଙ୍କୁ ନୁଇଁ ପଚରୁଛେ।
ଦିଦି।
ସୋ ଗାଇସ୍, ମୋର ହାତଟା ତ ପୁରା ଏନ୍ତା ନକେ କରି ପକାମି ଲାଗୁଛି ଗାଇସ୍।
ସୋ ଗାଇସ୍, ସାଲା ଆମର ଗୁଟେ ଗାଇସ୍ ସପନଟା କି ନି ପୁରା ସ୍ୱପ୍ନ ଥି ରହିଯିବା, ଯେନ୍ଟା କି ଆମେ ମାନେ ଭାବୁଛୁଁ ଯେ ଆପଣ ମାନକେ ଆମେ ଛତି ତୁଲାର ଗୁଟେ ଭିଡିଓ ବନାମୁ, ଲେକିନ୍ ଆମର ଗାଁ କେ ତ ଗାଇସ୍ ଯେନ୍ତା ହାତୀ ମହାପୁରୁ ଆସୁଛନ୍, ଆମେ କାଣା ବନାମୁ? କାଣା ଜଙ୍ଗଲ କେ ହେଲେ ଯିବ ଛତି ବୁଆ, ନା ହେଲେ ନାଇଁ ସେ ଭିଡିଓ ପଛେ ନା ହେଲେ ନାଇଁ ହେଉ ନହେଲେ।
ସୋ ଗାଇସ୍, ବହୁତ ଲେଟ୍ ହେଇଗଲାନ, ଚାଲୁନ୍ ଏଛେନ୍ ଘରେ ଗଲେ ଆପଣମାନଙ୍କ ସାଙ୍ଗେ ମିଲମୁ ଗାଇସ୍ ଆମେ। ତ ବର୍ଷା ଆଉ ଲେଟ୍ ଆଉ ବେଶୀ କଥା ନାଇଁ କହ, ଚାଲୁନ୍ ସିଧା ଆମେ ସିଧା ଘରେ ଯାଇକରି କଥା ହମୁ ଆପଣମାନଙ୍କ ସାଙ୍ଗେ। ତ ଫାଇନାଲି ଗାଇସ୍, ଏଛେନ୍ ଯେହେତୁ ବେଲ୍ ବୁଡ଼ି ଗଲାନ ବେଲେ ମତେ ଟିକେ ଦେଖୁନ୍ ତ 10:30 ହେଇଗଲାନ ହୋ ରାତି, ଆମର ଆଖି ମାନେ ତ ପୁରା କଲିଆ କଲିଆ ହେଇଗଲାନ। ଦେଖୁନ୍ ତଲେ ମାନେ, ତଲେ ମାନେ।
କାଜଲ ଲଗେଇଛି ତ।
କାଜଲ ଲଗେଇ କରି।
ଗାଇସ୍, ସେ ତ
ସୋ ଗାଇସ୍, ଯେହେତୁ ରାତି 12 ବଜେ ତକ ଆମେ ନାଇଁ ଶୋଇବାର ବୋଲେ ତ ଆଖି ମାନେ ଏନ୍ତା କଲା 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 ଦାଗ ହେଇଯାସି ବୋଲି କହସନ୍। ସୋ ଗାଇସ୍, ମୁଇଁ ଆଉ ବେଶୀ ଲେଟ୍ ନାଇଁ, ମାନେ ବେଶୀ ଆଉ ଅନିଦ୍ରା ନାଇଁ ରହି କରି ଏଛେନ୍ ତ ଶୁଇମି ଗାଇସ୍ ଖାଇ କରି। ସୋ ଗାଇସ୍, ଏଛେନ୍ ଖାଇବା ଲାଗି ମୁଇଁ ଯାଉଛେ, ଭାବୁଛେ ଆଜିର ଭିଡିଓ କେ ଇନୁ ନକା ଏଣ୍ଡ କରମି। ତ ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାକେ ପ୍ଲିଜ ନାଇଁ ଭୁଲବେ।
ୟେସ୍, ହଁ।
ଆଜିର ଭିଡିଓ ରହୁଛେ, ଜୟ ମା ସମଲେଇ, ବାଏ।